ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଭଳି ଗୋଟେ ଘଟଣା ସାମ୍ନାକୁ ଆସିଛି, ତାହା ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି ସୁମନା। କାହିଁକି ବର୍ତ୍ତମାନ ଜଣେ ବ୍ୟକ୍ତି ପାରିବାରିକ କଳହକୁ ନେଇକରି ନିଜେ ପେଟ୍ରୋଲ ନିଜ ଦେହରେ ଢାଳି ନିଆଁ ଲଗାଇଛନ୍ତି ଏବଂ ସେ ଆତ୍ମହତ୍ୟା କରିଛନ୍ତି। ଏହି ଏକ ଦୁଃଖଦାୟକ ଘଟଣା ସମସ୍ତଙ୍କୁ ଗୋଟେ ପ୍ରକାର ଆଶ୍ଚର୍ଯ୍ୟ କରିଛି, ଚକିତ କରିଛି। କାରଣ ପରିବାର ଭିତରେ ସମସ୍ତେ ମିଳିମିଶି ରହୁଥିଲେ ଚାରି ଭାଇ ଏମାନେ। ଆଉ ଏ ଘଟଣାଟି ଜୟପୁର ବ୍ଲକର ଆମ୍ବାଗୁଡ଼ା ଶାଳ ଜଙ୍ଗଲ ଭିତରେ ଘଟିଛି। କାରଣ ପାଖରେ କେହି ନଥିଲେ। ଏତେ ପରିବାର ଗଣ୍ଡଗୋଳ ତାଙ୍କୁ ବାଧିଛି, ଯାହାଫଳରେ କି ଜମି ଭାଗ ବଣ୍ଟାକୁ ନେଇକି ଚାରି ଭାଇଙ୍କ ଭିତରେ ଏକ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ବଡ଼ ଭାଇଙ୍କର ତାଗିଦ ପରେ ଯେଉଁ ଭାଇ ବର୍ତ୍ତମାନ ୟାଙ୍କ ନାଁ ଥିଲା ବର୍ତ୍ତମାନ ସମୟରେ ସପନ ଦାସ, ବୟସ ମଧ୍ୟ 55, ୟାଙ୍କର ଗୋଟିଏ ପୁଅ ରହିଛି। ପୁଅ ମଧ୍ୟ ଚାକିରି କରୁଛି ବାହାରି, ସେ ମଧ୍ୟ ଏଠାରେ ନଥିଲା। କିନ୍ତୁ ଜମି ଜମାକୁ ଯେତେବେଳେ ଭାଗବଣ୍ଟା ଛିଡ଼ିଲା ନାହିଁ, ବଡ଼ ଭାଇଙ୍କ ତାଗିଦ ପାଟିତୁଣ୍ଡ ହେଲା, ଇଏ ଯେଉଁ ସାନ ଭାଇ ଥିଲେ ଇଏ ଆଉ ସେଇଟା ସହିପାରିଲେନି। କାରଣ ପାରିବାରିକ ଏଇ କଳଟା ବହୁ ଦିନରୁ ଲାଗି ଆସିଥିଲା, କିନ୍ତୁ ଏହାର ସମାଧାନ ପନ୍ଥା କିଛି ସେ ପାଇପାରିଲାନି। ଶେଷରେ ନିଜେ ଦୋକାନରୁ ଯାଇକି ପେଟ୍ରୋଲ କିଣି ଆଣିଲେ, ଆଣି ସିଧା ଜଙ୍ଗଲ ଭିତରକୁ ଯାଇ ନିଜ ଦେହରେ ସେ ନିଜେ ଢାଳି ହୋଇଛନ୍ତି ଏବଂ ନିଜେ ସେ ମାଚିସ୍ ଲଗେଇ ପୋଡ଼ି ହୋଇଥିବା କଥା ବର୍ତ୍ତମାନ ଏବେ ସାମ୍ନାକୁ ଆସିଛି। ଯେତେବେଳେ ମୃତ୍ୟୁ ଘଟଣା ଧୂଆଁ ବାହାରିଲା ଏବଂ ଜଳିବା ଚିତ୍ର ଦେଖିବାକୁ ମିଳିଲା, ଆଖପାଖ ଲୋକ ସେଠାରେ ପରିବାରକୁ ଖବର ଦେଇଥିଲେ, ପୋଲିସକୁ ଖବର ଦେଇଥିଲେ। ଜଙ୍ଗଲ ଭିତରକୁ ପୋଲିସ ଆସିବା ବେଳକୁ ସମ୍ପୂର୍ଣ୍ଣ ରୂପେ ଦେହ ଜଳିଯାଇଛି ଏବଂ ପରିବାର ମଧ୍ୟ ଯେଉଁମାନେ ଥିଲେ ସେମାନେ ସେଠାରେ ପହଞ୍ଚିଛନ୍ତି। କିନ୍ତୁ ଘଟଣାସ୍ଥଳ ପୋଲିସ ପହଞ୍ଚି ବର୍ତ୍ତମାନ ଏବେ ଶବକୁ ସେଠାରୁ ଉଦ୍ଧାର କରିଛି ଏବଂ ବ୍ୟବଚ୍ଛେଦ ପାଇଁ ବର୍ତ୍ତମାନ ଜୟପୁର ମୁଖ୍ୟ ଡାକ୍ତରଖାନାକୁ ଆଣିଛି। କିନ୍ତୁ ଏହି ଘଟଣା ବର୍ତ୍ତମାନ ସମୟରେ ଏକ ଚାଞ୍ଚଲ୍ୟ କରୁଥିଲା ବେଳେ, ସୃଷ୍ଟି କରୁଥିଲା ବେଳେ, ୟା ପୂର୍ବରୁ ମଧ୍ୟ ସମାନ ଘଟଣା ଆମେ ଦେଖେଇଥିଲେ। ଜଣେ ପ୍ରଧାନ ଶିକ୍ଷକ ମଧ୍ୟ ଏଭଳି ବିତୃଷ୍ଣ ଭାବ ଏଇ ପାରିବାରିକ କଳହକୁ ନେଇକରି ସେଇ ଜଙ୍ଗଲରେ ସିଏ ପେଟ୍ରୋଲ ଢାଳି ନିଜକୁ ମଧ୍ୟ ଆତ୍ମଦାହ କରିଥିଲେ। ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ଏତେ ଦୂର ଯେତିକି ଘଟଣାଟି ଗଲା, କାହିଁକି ଗଲା, କେମିତି ଆସିଲା, ସିଏ କାହିଁକି କିଣିକି ନେଇକି ନିଜେ ସିଏ ନିଆଁ ଜାଳିଲେ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। କେଉଁଠି ନା କେଉଁଠି ପୋଲିସ ମଧ୍ୟ ଏହାକୁ ତଦନ୍ତ କରୁଛି। ବର୍ତ୍ତମାନ ଆମେ ଯିବା ସୌଭାଗ୍ୟଙ୍କ ପାଖରୁ ଅଧିକା ତଥ୍ୟ ଜାଣିବା, କିଭଳି ମେଡ଼ିକାଲରେ ଦଲାଲଗିରି ଚାଲିଛି, ଦଲାଲ ମୁକ୍ତ କିଭଳି ହେଇପାରିବ।